ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଭେଣ୍ଡିରେ ଆମେ ବହୁତ କିଛି ଆଇଟମ୍ କରିପାରିବା, ବଟ୍ ଆମେ କେବେ ଟ୍ରାଏ କରୁନା। ହଁ, ନର୍ମାଲି ଭେଣ୍ଡିକି ଭାଜିଦେବା, ନହେଲେ ଭେଣ୍ଡି କୌଣସି ଆଇଟମ୍ରେ ପକେଇକି ଖାଇଦେବା, ସେମିତି ଭଲ ଲାଗେନି। ବଟ୍ କିଛି ନ୍ୟୁ ଷ୍ଟାଇଲ୍ରେ ଆମେ କରିବା, ଯେମିତିକି ଆମେ ଭେଣ୍ଡିର ରାଇତା କରିବା, ଯେଉଁଟାକି ଖଟା ଲାଗିବ, ମିଠା ବି ଲାଗିବ, ରାଗ ବି ଲାଗିବ ଆଉ ବହୁତ ଟେଷ୍ଟ ବି ଆସିବ। ବ୍ରହ୍ମପୁର ଷ୍ଟାଇଲ୍ରେ ଆମେ ଆଜି ନୂଆ କରି ଷ୍ଟାଇଲ୍ରେ କରିବା। ଆମେ ଭେଣ୍ଡିର ରାଇତା କରିକି ଦେଖିବା, ଯେଉଁଥିରେ ଦହି ଜମା ୟୁଜ୍ ହେଇନି, ବଟ୍ ଏତେ ବଢ଼ିଆ ସେ ଟେଷ୍ଟ ହେଇଛି, ଯେମିତି ଲାଗିବ ଜଣେ ଭେଣ୍ଡି ବେସର ଗୋଟେ ସୋରିଷ ସହିତ ପକେଇକି ଗୋଟେ ବହୁତ ବଢ଼ିଆ ସେ ଆଇଟମ୍ଟା ହେଇଛି। ଥରେ ଦେଖନ୍ତୁ, ଥରେ କଲେ ଆପଣ ନିଶ୍ଚୟ କରିବେ ବାର ବାର। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଆମ ଚ୍ୟାନେଲକୁ ସେୟାର କରନ୍ତୁ।
ଦେଖନ୍ତୁ, ପ୍ରଥମେ ଏଠି ମୁଁ ଗୋଟେ ଆଳୁ ନେଇଛି ଆଉ କିଛି ଭେଣ୍ଡି ନେଇଛି। ଦେଖନ୍ତୁ, ଭଲ ପୁରା ବହୁତ କଷି ଭେଣ୍ଡି ନେଇକି ନେବେ। ଆଉ ଏଠି ସୋରିଷ ବଟା, ସୋରିଷ, ରସୁଣ, ଲଙ୍କା, ଚିନି ଆଉ ଦୁଇଟା ଆମ୍ବୁଲ ନେଇଛି। ଆକୁ ନେଇକି ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ ବନେଇବା। ଦେଖନ୍ତୁ, ଫାଷ୍ଟ ମୁଁ କରେଇଟାକୁ ଗରମ କରିଦେଉଛି। କରେଇଟା ଗରମ ହେଲା, ତା ଦେହରେ ମୁଁ କିଛି ସନଫ୍ଲାୱାର ଅଏଲ୍ ପକାଇ ଦେଉଛି। ତେଲ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ ଆଉ ଆଳୁକୁ ଭଲସେ ଧୋଇ ଦେଇଥିକି ଏକୁ ଏଇ ଟାଇପ୍ର ଫ୍ରାଏ କରିଦେବେ। ଦେଖନ୍ତୁ, ଆଉ ଆଳୁର ଚୋପା ଛଡ଼େଇଥିବେ, ନହେଲେ କଳା ପଡ଼ିଯିବ ଜିନିଷଟା। ସେଥିପାଇଁ ଆଳୁର ଚୋପାଟା ଛଡ଼େଇ ଦେଇକି ଆକୁ ଏଇ ଟାଇପ୍ର ଫ୍ରାଏ କରିଦେବେ। ଆଉ ଭେଣ୍ଡିକୁ ଏଇ ଟାଇପ୍ର କାଟି ଦେଇକି ମଝିରୁ ଫାଳ ଫାଳ କରିଦେଇଥିବେ। ଆଉ ଆଳୁକୁ ଫ୍ରାଏ କରିସାରିଲା ପରେ ଆଳୁକୁ ଗୋଟେ ଜାଗାରେ କାଢ଼ିଦେବେ। ଏବେ ଦେଖନ୍ତୁ, ମୁଁ ଆଳୁ ଗୋଟେ ଜାଗାରେ କାଢ଼ି ଦେଉଛି। ପୁରା ରେଡ଼୍ ରେଡ଼୍ ହେଲା ପରେ ଆକୁ କାଢ଼ିବେ। ଦେଖନ୍ତୁ, ଏଇଟା ରେଡ଼୍ ରେଡ଼୍ ଅଲରେଡ଼ି ହେଇଗଲାଣି। ଯେତେବେଳେ ପୁରା ଗରମ ଥିବ, ସେଇ ଟାଇମ୍ରେ ହିଁ ପକାଇବେ। ଆଉ ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ିଦେବା। ଆକୁ କାଢ଼ି ଗୋଟେ ଜାଗା ରଖିଦେବା। ଏବେ ରହିଲା ଭେଣ୍ଡି। ଦେଖନ୍ତୁ, ଭେଣ୍ଡି ଯେତେବେଳେ ପକାଇବେ, ତାକୁ ବହୁତ ସାବଧାନ ସହିତ ପକାଇବାକୁ ପଡ଼ିବ, କାରଣ ଭେଣ୍ଡି ଯେହେତୁ ଭିତରେ ପାଣି ଥାଏ, ତାକୁ ଆମେ ବହୁତ ଦେଖିକି ପକାଇବା, ନହେଲେ ଦେହକୁ ଛିଟକିବ। ଦେଖନ୍ତୁ, ମୁଁ ପକାଉଛି ଭେଣ୍ଡି। ଟିକେ ନାକୁ ଏଠି ପୁରା ଲୋ ଫ୍ଲେମ୍ କରି ପକାଇବା, ନହେଲେ ଦେହକୁ ଛିଟକିବ। ଆକୁ ଏଇ ଟାଇପ୍ର ପକାଇକି ଟିକେ ନାକୁ ଭଲସେ ଫ୍ରାଏ କରିଦେବେ। ଦେଖନ୍ତୁ, ଫ୍ରାଏ ହେଲା ପରେ ଏଇ ଟାଇପ୍ର ହେଇଗଲା। ଆକୁ ଗୋଟେ ଜାଗାରେ କାଢ଼ିକି ରଖିଦେଇଥିବେ। ଦେଖନ୍ତୁ, ଏଇଟା ପୁରା ଭଲସେ ଫ୍ରାଏ ହେଇଯାଇଛି। ଆକୁ କାଢ଼ିକି ରଖିବା ନିହାତି ଜରୁରୀ। ଆଉ ଏଥିରେ ଯେଉଁ ତେଲ ଥିବ, ଆକୁ ତେଲ ଗୋଟେ ଜାଗାରେ କାଢ଼ିଦେବେ। ଆ ଦେହରେ ଅଳ୍ପ କିଛି ତେଲ ରଖିବା, ତାକି ଆମେ ନେକ୍ସଟ ପ୍ରିପାରେସନ୍ କରିପାରିବା। ଆଉ ଯେଉଁ ସୋରିଷ, ରସୁଣ, ଲଙ୍କା ରଖିଥିଲେ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ ବାଟି ଦେଇଥିବା। ବାଟିକି ଏବେ ତା'ର ୟୁଜଫୁଲ୍ ଜିନିଷ ଆସିବ। ଦେଖନ୍ତୁ, ଏବେ ଭେଣ୍ଡି, ଏବେ ଆଳୁ ରେଡ଼ି ହେଇଗଲା। ନେକ୍ସଟ ରହୁଛି, ଏବେ ଆ ଦେହରେ ଆମେ ପକାଇବା ଭେସୁଙ୍ଗା ପତ୍ର। ଦେଖନ୍ତୁ, ଭେସୁଙ୍ଗା ପତ୍ରଟା ବହୁତ ବଢ଼ିଆ ବାସ୍ନା ଦିଏ। ଏବେ ତେଲ ଗରମ ହେଇଗଲାଣି। ଯେଉଁ ଗରମଟା ତେଲ ଥିଲା, ତା ଦେହରେ କାଢ଼ି ଦେଇଥିଲେ ଭେସୁଙ୍ଗା ପତ୍ର। ଆଉ ପୁରା ଲୋ ଫ୍ଲେମ୍ କରିଛି, ସେଥିପାଇଁ ଫୁଟୁନି, ଛିଟକୁନି ଦେହକୁ। ପୁରା ଲୋ ଫ୍ଲେମ୍ କରି ପକାଇବେ। ଆଉ ଭେସୁଙ୍ଗା ପତ୍ରକୁ ଟିକେ ନାକୁ ହାଲକା ଫ୍ରାଏ କରିବେ, ବହୁତ ହାଲକା, ନହେଲେ ପୁରା ପୋଡ଼ିଯିବ। ଏବେ ଦେଖନ୍ତୁ, ଧୀରେ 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 ଫୁଟିବା ଷ୍ଟାର୍ଟ ହେଲା। ତା ଦେହରେ ଏବେ ଶୁଖିଲା ଲଙ୍କା ଦୁଇଟା ଟିକେ ଫଟେଇକି ପକାଇବେ, ନହେଲେ ଦେହକୁ ଛିଟକିବ। ଏଗେନ୍ ତା ଦେହରେ ପଞ୍ଚ ଫୁଟଣ। ଦେଖନ୍ତୁ, ପଞ୍ଚ ଫୁଟଣ ଏମିତି ପକାଇଦେବା। ପକାଇକି ଫୁଟଣ ଟିକେ ଫୁଟିଲା ପରେ ଆକୁ ଟିକେ ନାକୁ ଆମେ ହାଲକେଇକି ଗୋଳେଇଦେବା। ଦେଖ, ଏବେ ଫୁଟଣଟାକୁ ଟିକେ ହାଲକା ପରେ ଏ ଛୁଙ୍କଟା ବହୁତ ଜରୁରୀ। ଏବେ ଆ ଦେହରେ ପକାଇବା କଞ୍ଚା ପିଆଜ। ପିଆଜଟାକୁ ବହୁତ ଭଲସେ ଫ୍ରାଏ କରିବା। ଟିକେ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ପକା ହେଇଯାଇଛି। ଏବେ ଭଲସେ ଟିକେ ଟିକେ ଏମିତି ଭଲସେ ଫ୍ରାଏ ହେଇଗଲା ପରେ ଟିକେ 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 ଦେଖିବେ ରେଡ଼୍ ପଡ଼ିଯିବ। ତାପରେ ଏବେ ଆମେ ଆ ଦେହରେ ପକାଇବା ସୋରିଷ ବଟା। ଏଠି ସୋରିଷ ବଟା ଗୋଟେ ଛୋଟ ଗିନାରେ ଗିନାଟା ନେଇଛି। ଆଉ ଆକୁ ଜମାରୁ ତେଲରେ ଫ୍ରାଏ କରିକି ଅଧିକ ସମୟ ଭାଜିବନି, କାରଣ ପିତା ଲାଗିବ। ତା ମାତ୍ରାରେ 2 କପ୍ 3 କପ୍ ପାଣି ଦେଇଦେବା ଯେତେ ଶୀଘ୍ର। ଦେଖନ୍ତୁ, ଆ ଦେହରେ ମୁଁ ପାଣି ଯେତେ ଶୀଘ୍ର ଦେଇଦେଉଛି। ତାକୁ ଜଷ୍ଟ ଟିକେ ଏମିତି ଗୋଳେଇ ଦେବେ, ପାଣି ଦେଇଦେବେ। ତେଲ ବାଜିଲା କି ଗରମ ଜିନିଷ ପଡ଼ିଲା ମାନେ ଏଇ ସେ ଟୋଟାଲି ପିତା ପଡ଼ିଯିବ, ପିତା ଲାଗିବ। ତାକୁ ପକେଇକି ଭଲସେ ଫୁଟେଇ ଦେବା ଦରକାର। ଏ ଦେଖନ୍ତୁ, ଛିଟକିବା ଷ୍ଟାର୍ଟ ହେଲାଣି। ଏବେ ଏଥର ଯେଉଁ ଗିନାରେ ମୁଁ ଦେଇଥିଲି, ସେଇ ଗିନାରେ ଆମେ ପାଣି ଦେଇକି ବହୁତ ଭଲସେ ଫୁଟେଇବା ଦରକାର। ଫୁଟିଗଲା ପରେ ଏ ସୋରିଷର ଯେଉଁ ବାସ୍ନାଟା, ସେ ବାସ୍ନାଟା ଉଡ଼ିଯିବ ଆଉ ତା'ର ରିଏଲ୍ ଟେଷ୍ଟ, ସେ ଟେଷ୍ଟଟା ଆସିଯିବ। ଏବେ ଦେଖନ୍ତୁ, ଆ ଦେହରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଗୋଟିଏ ଗୋଟେ ଛୋଟ ଛୋଟ ଚାମଚ। ଦେଖନ୍ତୁ, ମୁଁ ଛୋଟ ଚାମଚରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ ପକାଇ ଦେଉଛି। ଲୁଣ ଯେତିକି ଦେଖନ୍ତୁ, ଏଇ ଯେତିକି ଅଛି କ୍ୱାଣ୍ଟିଟି, ସେ ଅନୁସାରେ ଦେଖିକି ଆପଣ ଲୁଣ ପକାଇବେ। ଲୁଣଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ।
ଆଉ ଭାବୁଥିବେ ଏତେ ଲଙ୍କା ବଟା ହେଲା, ପୁଣି ଲଙ୍କା ଦିଆହେଲା, ଟିକେ ରାଗ ଲାଗେ। କାରଣ ଏଇ ଆଇଟମ୍ଟା ଟୋଟାଲ୍ ରାଗ ଲାଗିବ, ମିଠା ବି ଲାଗିବ ଆଉ ଟେଷ୍ଟ ବି ଲାଗିବ, ଖଟା ବି ଟିକେ ଲାଗିବ। ତ ସେଥିପାଇଁ ଏ ଆଇଟମ୍ଟା କିଛି ଭିନ୍ନ ପ୍ରକାର ହେଇଛି, ବହୁତ ବଢ଼ିଆ ଆଇଟମ୍। ଦେଖନ୍ତୁ, ତା ଦେହରେ ମୁଁ ଲୁଣ ପକାଇ ଦେଉଛି। ଆକୁ କିଛି ସମୟ ବାସ୍ 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ଭଲସେ ଆକୁ ଫୁଟିଯିବା ଦରକାର। ଦେଖନ୍ତୁ, ଭଲରେ ନ ଫୁଟିଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ଦରକାର। ପୁରା ଫୁଟିଗଲାଣି। ଏବେ ଫୁଟିଗଲା ପରେ ନେକ୍ସଟ ପ୍ରୋସେସ୍ ହେଉଛି ଆ ଦେହରେ ଆହୁରି ଟିକେ ପାଣି ଦେବା, କାରଣ ଆଉ ଟିକେ ଫୁଟିବ, ଆଉ ଟିକେ ପାଣି ନିହାତି ଜରୁରୀ। ଏଥିରେ ଆମେ କ'ଣ କରିବା, ଯେଉଁ ପାଣିଟା ଯେତେ କ୍ୱାଣ୍ଟିଟି ଅଧିକ ଦେବା ସେତେ ଭଲ, କାରଣ ଫୁଟିକି ଟିକେ ପୁଣି ପାଣିଟା ମରିବ, ତ ଏଇଟା ସୋରିଷ ବଟାଟା ସିଝିଯିବ ଟିକେ। ଆଉ ଆ ଦେହରେ ଆମେ ଯେଉଁ ଆଳୁଟାକୁ ଛାଣିକି ରଖିଥିଲେ, ସେ ଆଳୁଟାକୁ ଆ ଦେହରେ ଆମେ ପକାଇଦେବା। ଅଲରେଡ଼ି ଆମେ ଆଳୁ ଛାଣିଥିଲେ, ଦେଖନ୍ତୁ ପକାଇ ଦେଖାଇ ଦେଉଛି। ଏଇଟାକୁ ଆମେ ଆ ଦେହରେ ପକାଇଦେବା। ଇଏ ବି 2-3 ମିନିଟ୍ ଫୁଟିବା ଦରକାର। ଏଇ ବାସ୍ 2-3 ମିନିଟ୍ ଫୁଟିବାରେ ଏତିକି ଆଳୁରେ ହେଇଯିବ। ଏବେ ଦେଖନ୍ତୁ, ବହୁତ ଫୁଟିଗଲାଣି। ଏଥିରେ ମୁଁ କ'ଣ କରେ, ଚିନି ପକାଇଦେବି, କାରଣ ଟିକେ ଆମକୁ ମିଠା ବି ଦରକାର। ଚିନି ପକାଇକି କିଛି ସମୟ ଫୁଟିଲା ପରେ ଚିନିଟା ବି ମେଲ୍ଟ ହେଇଯାଇଥିବ। ତାପରେ ଯେଉଁମାନେ ଅଧିକ ଟିକେ ଖଟା ଚାହୁଁଛନ୍ତି, ତା ଦେହରେ ଆପଣ ଆମ୍ବୁଲ ଏବେଠୁ ପକାଇଦେବେ, ନାଇଁ ତ ଭେଣ୍ଡି ପକାଇ ସାରିଲା କିଛି ସମୟ ପରେ ଆମ୍ବୁଲ ପକାଇବେ। ଏବେ ମୁଁ ଟିକେ ଖଟା ଅଧିକ ଚାହୁଁଛି, ସେଥିପାଇଁ ଆ ଦେହରେ ମୁଁ ଫାର୍ଷ୍ଟ ଏବେ ଆମ ଆମ୍ବୁଲ ହିଁ ପକାଇଦେବି, କାରଣ ଆମ୍ବୁଲ ଟିକେ ନାକୁ ମାନେ ଫୁଟିଲେ ହିଁ ତା'ର ଯେଉଁ ଖଟା ଅଂଶଟା ଆସେ। ତ ଯେହେତୁ ଏବେ ଆମ୍ବୁଲ ଟିକେ ଫୁଟିବା ଦରକାର, ସେଥିପାଇଁ ମୁଁ ଆମ୍ବୁଲ 2ଟା ପକାଇ ଦେଉଛି। ଭେଣ୍ଡିକୁ ଟିକେ ଲେଟ୍ରେ ପକାଇଲେ କାରଣ ଭେଣ୍ଡି ଫିଟିଯିବ। ଦେଖନ୍ତୁ, ମୁଁ ଆମ୍ବୁଲ 2ଟା ହିଁ ପକାଇଛି। ଏବେ ଯେତିକି କ୍ୱାଣ୍ଟିଟି ଅଛି, 2ଟାକରେ ମିନିମମ୍ 4 ଜଣ ଖାଇବେ, ସେଥିପାଇଁ ବହୁତ ଟିକେ ନ ଫୁଟିବା ଦରକାର। ଦେଖନ୍ତୁ, ଫୁଟିଗଲା ପରେ ତାପରେ ନେକ୍ସଟ ହେଉଛି ଆମେ ଭେଣ୍ଡି ପକାଇବା। ଭେଣ୍ଡିଟାକୁ ଅଳ୍ପ କରି ପକାଇଦେବା ଦେଖିକି, ଆଉ ଆକୁ ଜମାରୁ ଖଡ଼ିକା ମାରିବାନି ଟୋଟାଲି, ସେମିତି ଛାଡ଼ିଦେବା, ଟିକେ ନାକୁ ଗୋଳେଇ ଦେଇକି ଜଷ୍ଟ ହାଲକେଇକି ସେ ତାକୁ ସେମିତି ଫୁଟିଯାଉ। ଫୁଟିଗଲା ପରେ 5 ମିନିଟ୍ ସମୟ ଦେବା। ଫୁଟିଲା ପରେ ଯେଉଁ ଟେଷ୍ଟ ଦରକାର, ସେ ଟେଷ୍ଟ ଆମକୁ ଆସିଯାଇଛି ବର୍ତ୍ତମାନ। ଏବେ ଆକୁ ସର୍ଭ କରି ଦେଖୁଛି। ଦେଖନ୍ତୁ କେତେ ବହୁତ ବଢ଼ିଆ ସେ ଲାଗୁଛି। ଦେଖନ୍ତୁ କେଉଁ ଭଳିଆ ଭେଣ୍ଡି ଆମ୍ବୁଲ, ବହୁତ ବଢ଼ିଆ ସେ ଟେଷ୍ଟ, ବହୁତ ବଢ଼ିଆ ମିଠା ଲାଗୁଛି, ରାଗ ବି ଲାଗୁଛି, ଖଟା ବି ଲାଗୁଛି, ବହୁତ ବଢ଼ିଆ ହେଇଛି। ଆପଣ ଥରେ ରେସିପି ଡେଫିନେଟଲି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ। ନମସ୍କାର।